ବନ୍ଦ ଘରୁ ଦୁଇ ଭାଇଙ୍କ ମୃତଦେହ ଉଦ୍ଧାର ହୋଇଛି। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଧାନ ଚେଙ୍ଗଡ଼ା ଶିବ ମନ୍ଦିର ନିକଟ ଏକ ଘରୁ ମିଳିଲା ଦୁଇ ଭାଇଙ୍କ ମୃତଦେହ। ଦୁଇ ନାବାଳକ ଭାଇଙ୍କ ମୃତଦେହ ଉଦ୍ଧାର ହେବା ପରେ ସାରା ଅଞ୍ଚଳ ସ୍ତବ୍ଧ। ଏହି ଦୁଇ ଭାଇଙ୍କର କେମିତି ମୃତ୍ୟୁ ଘଟିଲା, ମୃତ୍ୟୁ ପଛର କାରଣ କ'ଣ, ତାହା ସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏମାନଙ୍କୁ ହତ୍ୟା କରାଯାଇଛି ନା ଏମାନେ ଆତ୍ମହତ୍ୟା କରିଛନ୍ତି, ପୋଲିସ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି। ବନ୍ଦ ଘରୁ ଦୁଇ ଭାଇଙ୍କର ମୃତଦେହ ଉଦ୍ଧାର କରାଯାଇଛି, କିନ୍ତୁ ମୃତ୍ୟୁ କିଭଳି ଭାବେ ହେଲା ତାକୁ ନେଇ କୌଣସି ସ୍ପଷ୍ଟତା ଆସିନାହିଁ। ପୋଲିସର ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଧାନ ଚେଙ୍ଗଡ଼ା ଶିବ ମନ୍ଦିର ନିକଟ ଗୋଟେ ଘରୁ ଏଭଳି ଭାବେ ଦୁଇ ଭାଇଙ୍କର ମୃତଦେହ ମିଳିଥିବା ଖବର ସାମ୍ନାକୁ ଆସୁଛି। ଦୁଇ ଜଣ ଭାଇ ନାବାଳକ ରହିଛନ୍ତି। ସେମାନଙ୍କର ମୃତଦେହ ଯେତେବେଳେ କି ଉଦ୍ଧାର କରାଯିବା ପରେ ବର୍ତ୍ତମାନ ସାରା ଅଞ୍ଚଳ ସ୍ତବ୍ଧ ହୋଇପଡ଼ିଛି, କାରଣ ପ୍ରଶ୍ନ ଉଠୁଛି ମୃତ୍ୟୁ କେମିତି ହେଲା ଏଇ ଦୁଇ ଜଣଙ୍କର, ମୃତ୍ୟୁ ପଛରେ କାରଣ କ'ଣ ରହିଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏବେ ଯାଏଁ ସାମ୍ନାକୁ ଆସିନାହିଁ। ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଏହା ହତ୍ୟା, ତାଙ୍କୁ କେହି ହତ୍ୟା କରିଛି ନା ସେମାନେ ଆତ୍ମହତ୍ୟା କରିଛନ୍ତି, ଯଦି ହତ୍ୟା କରିଛି ତା ପଛରେ କିଛି କାରଣ କ'ଣ ରହିଛି, ଯଦି ଆତ୍ମହତ୍ୟା ଇଏ ହୋଇଥିବ ତା ପଛରେ ମଧ୍ୟ କ'ଣ କାରଣ ରହିଛି, ସବୁକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଖଣ୍ଡପଡ଼ା ପ୍ରତିନିଧି ସତ୍ୟନାରାୟଣ ସୁର ଜଗଦେବ ରହୁଛନ୍ତି ଅଧିକ ସୂଚନା ପାଇଁ। ସତ୍ୟନାରାୟଣ, କାରଣ ଜଣାପଡ଼ିଲାଣି କି ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ପୋଲିସ ସୂଚନା ଦେଇଛି?
ଦେଖନ୍ତୁ ପ୍ରିୟଙ୍କା, ଆମେ ଏଠି କହିପାରିବା ଯେ ଅଭାବନୀୟ ଘଟଣା ଘଟିଯାଇଛି। ଧାନଚେଙ୍ଗଡ଼ା ପାଖରେ ଏକ ଶିବ ମନ୍ଦିର ପାଖରେ ଦୁଇ ଭାଇଙ୍କର ଶବ ଉଦ୍ଧାର କରାଯାଇଛି। ତ ଯାହା ସୂଚନାରୁ ମିଳୁଛି ଯେ ସେ ତାଙ୍କର ଦୁଇ ଭାଇଙ୍କର ମା ବହୁତ ଦିନ, କିଛି ଦିନ ତଳେ ମୃତ୍ୟୁ ମୁଖରେ ପଡିଥିଲେ ତାଙ୍କ ମା, ଏବଂ ତାଙ୍କ ବାପାଙ୍କର ଦ୍ୱିତୀୟ ବିବାହ ହବାର ଥିଲା, ଯାହା ଆମ ପାଖରେ ଖବର ରହିଛି। ତାକୁ ନେଇ ପିଲାମାନଙ୍କ ମଧ୍ୟରେ କିଛି ଅସନ୍ତୁଷ୍ଟ ଥିଲା। ତେବେ ଆଜି ଦୁଇଟି ଯାକ ପୁଅଙ୍କର, ନାବାଳକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଜାରି ରଖିଛି।
ନାବାଳକ ପ୍ରାୟ କେତେ ବର୍ଷ ହେବ ପିଲାଙ୍କୁ, ଦୁଇ ଜଣଙ୍କୁ, ସେ ନେଇକି ସ୍ପଷ୍ଟ ସୂଚନା?
ପାଖାପାଖି ବଡ ଭାଇ ଯିଏ ଅଛନ୍ତି ତାଙ୍କର 13-14 ବର୍ଷ ହେବ ଏବଂ ସାନ ଭାଇ ମଧ୍ୟ ସେଇ ପାଖାପାଖି ବୟସ ହେବ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସେମାନେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ସୁଚିନ୍ତିତ ମର୍ଡର କରାଯାଇଛି।
ପରିବାର ଭିତରେ ସତ୍ୟନାରାୟଣ ଆଉ କିଏ କିଏ ରହୁଥିଲେ?
ତାଙ୍କ ଜେଜେମା ଅଛନ୍ତି ଏବଂ ତାଙ୍କ ଜେଜେବାପା ଅଛନ୍ତି, ଯିଏ ଏବେ ଶବ ପାଖରେ ଅଛନ୍ତି।
ସେମାନଙ୍କ ଠାରୁ ପୋଲିସ ତାଙ୍କୁ କିଛି ପଚରା ଉଚରା କରିଛି କି, ସେମାନେ କଣ କହୁଛନ୍ତି?
ବର୍ତ୍ତମାନ ସୁଦ୍ଧା ପୋଲିସ ପହଞ୍ଚି ଯିଏ ପିଲାମାନଙ୍କର ବାପା ତାଙ୍କୁ ଅଟକ ରଖିଛି ଏବଂ ପଚରା ଉଚରା କରୁଛି, ବିଭିନ୍ନ ଦିଗରୁ ତଦନ୍ତ ମଧ୍ୟ ଚଲାଇଛି ପୋଲିସ।
ଆଉ ପାଖ ପଡୋଶୀ ଲୋକ ସେମାନେ କିଛି ପ୍ରତିକ୍ରିୟା ଦେଇଛନ୍ତି କି ଯେ ଘର ଭିତରେ କିଛି ଗଣ୍ଡଗୋଳ ରହୁଥିଲା କି, ପାରିବାରିକ ଅଶାନ୍ତି କିଛି ରହିଥିଲା କି, ଯାହାକି ଏଇ ନାବାଳକ ଦୁଇ ଭାଇଙ୍କ ଉପରେ କିଛି ମାନସିକ ସ୍ଥିତି ସେମାନଙ୍କର କ'ଣ ରହିଥିଲା, ସେ ସବୁକୁ ନେଇ କିଛି ବି ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଯାହା ଗ୍ରାମବାସୀଙ୍କ ଠାରୁ ଆମେ ସୂଚନା ପାଇଛୁ, ସେମିତି କୌଣସି ପ୍ରକାର ଝଗଡା କି ଅଶାନ୍ତି ନଥିଲା ଆଗରୁ। କିନ୍ତୁ ଯେହେତୁ ତାଙ୍କର ଦ୍ୱିତୀୟ ବିବାହ ହବାର ଥିଲା, ତାଙ୍କ ବାପାଙ୍କର ଦ୍ୱିତୀୟ ବିବାହ ହବାର ଥିଲା, ତାକୁ ନେଇ ଏଇ ଘଟଣାଟି ଘଟିଛି ବୋଲି ଯାହା ସ୍ଥାନୀୟ ଲୋକେ ଯାହା ଆମକୁ ଜଣେଇଛନ୍ତି। ତେବେ ତଦନ୍ତ ସରିଲେ ପୁରା ଘଟଣାଟା ଜଣା ପଡିବ।
ବିଲକୁଲ, ତଦନ୍ତ ଚାଲିଛି, ସ୍ପଷ୍ଟ ସୂଚନାକୁ ଟିକେ ଅପେକ୍ଷା ରହିବ। ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ।